ଆଜିଠୁ ଆରମ୍ଭ ହେଉଛି ଜିଲ୍ଲାପାଳମାନଙ୍କ ତିନିଦିନିଆ ସମ୍ମିଳନୀ। ଫୋକସ୍ରେ 3T, ବିଭିନ୍ନ ଯୋଜନାରେ କିଭଳି ହେବ ବ୍ୟବହାର ସେ ନେଇ ତିଆରି ହେବ ବ୍ଲୁ ପ୍ରିଣ୍ଟ। ଶ୍ରୀଜୀଉଙ୍କ ହାତୀ ବେଶରେ ବିଭ୍ରାଟ ଘଟଣା, ଶ୍ରୀମନ୍ଦିର ପ୍ରଶାସନ କହିଲା ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଲାଗି ବେଳେ ମହାପ୍ରଭୁଙ୍କ ବେଶକୁ ଟାଣି ନେଲେ ସେବାୟତ। ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ରାମକୃପାଲଙ୍କ ଚ୍ୟାଲେଞ୍ଜ, କହିଲେ ପଞ୍ଚାୟତ ନିର୍ବାଚନ ଟ୍ରେଲର ଥିଲା, 2019ରେ ଦେଖିବ ପୁରା ଫିଲ୍ମ। ବିଜେଡି କହିଲା ସେମାନେ ନୁହେଁ ଫିଲ୍ମ ଆମେ ଦେଖାଇବୁ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଅନିୟମିତତା ଅଭିଯୋଗ, କାର୍ଯ୍ୟାଦେଶ ପାଇ ପାଇଖାନା ନିର୍ମାଣ ପରେ ବି ହିତାଧିକାରୀଙ୍କୁ ଅର୍ଥ ମିଳିନଥିବା ଅଭିଯୋଗ। ଦେଖିବା ସାଲେପୁର ଏବଂ ଉଦଳାରୁ ରିପୋର୍ଟ। ଚାମ୍ପିୟନ୍ସ ଟ୍ରଫି, ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା, ଉଭୟଙ୍କ ପାଇଁ କର ବା ମର ସ୍ଥିତି। ଆଉ 24 ଦିନ ପରେ ଆଥଲେଟିକ୍ସ ଚାମ୍ପିୟନଶିପ୍, ଜୁନ୍ 10 ଡେଡଲାଇନରେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ କାମ, ଚିନ୍ତାରେ କ୍ରୀଡ଼ା ଓ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ। ଏବଂ ରଜ ବଜାରକୁ ସରଗରମ କରିବ ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ ଅଭୟ, ଆଜି ରିଲିଜ। କମନ ମ୍ୟାନ୍ ଭୂମିକାରେ ସୁପରଷ୍ଟାର ଅନୁଭବ ମହାନ୍ତି।